ଆଜି ଆମେ ଆସି ପହଞ୍ଚି ଯାଇଛୁ ବାରିପଦାର ମେନ୍ ମାର୍କେଟ ପାଖରେ। ତ ଚାଲନ୍ତୁ ଦେଖିବା ପୂଜା ପାଇଁ କେମିତି ସବୁ ଭିଡ଼ ହେଇଛି।
ଇଏ ଦେଖନ୍ତୁ, ଇଏ ଯେଉଁ ଲାଇଟ୍ ଗେଟ୍ ହେଇଛି, ଏଇଟା ହେଉଛି ଆମ ମାନେ ରାତି ମାର୍କେଟ, ଡେଲି ରାତି ମାର୍କେଟକୁ ଯାଇଛି ରାସ୍ତା। ତ ସେଇ ଭିତରେ ବିଶ୍ୱକର୍ମା ପୂଜା ହେଉଛି। ତ ମାର୍କେଟ ଆଜି ବହୁତ ଭିଡ଼ ଅଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସନ୍ଧ୍ୟାବେଳେ ଆମେ ଆସିଛୁ ମେନ୍ ମାର୍କେଟ। ତ ଦେଖନ୍ତୁ ମାର୍କେଟ କେତେ ବର୍ତ୍ତମାନ ଭିଡ଼ ଅଛି, କାହିଁକିନା ଆଗକୁ ଅଛି ଗଣେଶ ପୂଜା। ମାର୍କେଟ ବହୁତ ଭିଡ଼ ହେଇଛି। ତ ମୋ ସହିତ ରୁନୁ ମ୍ୟାଡ଼ାମ୍ ବି ଆସିଛନ୍ତି। କିସ ଯିବନି କି ବୁଲି ଆସ। ଇଏ ତ ଦେଖନ୍ତୁ ଏଠି କେତେ ଭିଡ଼ ହେଇଛି, ଆଗକୁ ଦେଖିବା ଆଉ କେତେ ଭିଡ଼ ହେଇଛି। ଗଣେଶ ପୂଜା ପାଇଁ ଦେଖନ୍ତୁ କେମିତି ମୂର୍ତ୍ତି ସବୁ ବିକ୍ରି ହେଉଛି। ଏଇଠୁ ଦେଖନ୍ତୁ ମୂର୍ତ୍ତି ଦୋକାନ ଆରମ୍ଭ ହେଇଛି, ଆଗକୁ ବି ଆହୁରି ବହୁତ ଦୋକାନ ଅଛି। ଚାଲନ୍ତୁ ଆଗରେ ଗଲେ ଦେଖିବା। କି ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି ଦେଖନ୍ତୁ। ଆପଣ ଦେଖିକି ସବୁ ମୂର୍ତ୍ତି କନଫ୍ୟୁଜ୍ ହେଇଯିବେ, କେଉଁ ମୂର୍ତ୍ତିଟା ନେବି ଘରକୁ। ଦେଖନ୍ତୁ ଏ ବର୍ଷ କେତେ ମୂର୍ତ୍ତି ସବୁ ତିଆରି ହେଇଛି। ମୂର୍ତ୍ତି ଆଗ ଦେଖିଲା ବେଳକୁ ମନ ମୋହିତ ହେଇଯାଉଛି।
ଜଗନ୍ନାଥ ମଙ୍ଗଳ କରୁ ବାପା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଗଣେଶ ପୂଜା ପାଇଁ ସବୁ ମୂର୍ତ୍ତି ଦୋକାନରେ କେତେ ସବୁ ଭିଡ଼ ଲାଗି ରହିଛି, ଆଉ ବିଭିନ୍ନ ପ୍ରକାର ବିଭିନ୍ନ ଷ୍ଟାଇଲର ସବୁ ମୂର୍ତ୍ତି। ଦେଖନ୍ତୁ ଏତେ ସବୁ ମୂର୍ତ୍ତି ତିଆରି ହେଲା ପରେ ବି ମାର୍କେଟ ସର୍ଟ ପଡ଼ିଯିବ ଗଣେଶ ପୂଜା ପାଇଁ ମୂର୍ତ୍ତି। ଆଗକୁ ଆହୁରି ଅଛି। ଇଏ ଦେଖନ୍ତୁ ଗୋଟେ ସାଇଡ଼୍ ଥିଲା, ଆଉ ମାର୍କେଟ ଭିତରକୁ ଯିବା, ସେଠି କେତେ ଭିଡ଼ ହେଇଛି ଦେଖିବା। ଏଠି ମୂର୍ତ୍ତି ବିକ୍ରି ହେଉନି, କେବଳ ପୂଜା ପାଇଁ ସାମଗ୍ରୀ ଏଇ ଭିତରେ ମିଳୁଛି। ଏଠି ମାଉସୀ କେମିତି ନଡ଼ିଆ ବିକୁଛନ୍ତି ଦେଖନ୍ତୁ।
ଏଠି ଆଉ ଜଣେ ମାଉସୀ ଦେଖନ୍ତୁ କେମିତି ମାଠିଆ ବିକୁଛନ୍ତି ସବୁ, ଘଟ ସବୁ। ତ ଦେଖନ୍ତୁ, ଏ ସବୁ ପୂଜା ଷ୍ଟୋର ଅଛି ସବୁ, ଯେଉଁଟାକି ରେଗୁଲାର ମାନେ ଏଇ ଦୋକାନ ଗୁଡ଼ା ସବୁଦିନ ଥାଏ ଏ ମାର୍କେଟ ଭିତରେ। ଇଏ ଦେଖନ୍ତୁ, ମୋର ବଡ଼ ସଡ଼ୁ ଯାଉଛନ୍ତି। ପୂଜା ମାର୍କେଟିଂ କରତେ ଆସିଲା ନା କିସ? ହଁ। ଆଉ ଏପଟେ ବି ଆଉ ଗୋଟେ ବଡ଼ ଗୋଟେ ଷ୍ଟୋର ଅଛି, ଯେଉଁଟାକି ପୂଜା ଷ୍ଟୋର ନାମରେ ବହୁତ ବଡ଼ ଦୋକାନ। ଦେଖନ୍ତୁ, ସବୁ ଦୋକାନରେ କେତେ ଭିଡ଼ ଲାଗିଛି। ବର୍ତ୍ତମାନ ଆହୁରି ଟିକେ ଫାଙ୍କା ହେଇଯାଇଛି ମେନ୍ ମାର୍କେଟରେ। ଦୋକାନର ଅଭାବ ନାହିଁ ଆମ ବାରିପଦାରେ। ଏଠି ଆସନ୍ତୁ ଦେଖିବା ଆଉ ଗୋଟେ ପୂଜା ଷ୍ଟୋର। ବହୁତ ବଡ଼ ମାର୍କେଟ ଆଉ ପୂଜା ଷ୍ଟୋର ତ ଭର୍ତ୍ତି ଦୋକାନ ଅଛି ସବୁ ଚାରିଆଡ଼େ। ମଉସା, ଏତ୍କି ଘଟଣା ଆହୁରି ବିକି ସାରିଦେଲଣି? ଏତ୍କି ଘଟଣା ବିକି ସାରିଦେଲଣି? ହଁ। ଦେଖନ୍ତୁ, ଇଏ ମାର୍କେଟ ଭିତରେ ହନୁମାନ ମନ୍ଦିର। ଜୟ ବଜରଙ୍ଗବଲି। ଆଜି ଗଣେଶ ପୂଜା ପାଇଁ ଯେଉଁଗୁଡ଼ା ପୂଜା ଷ୍ଟୋର ନଥିଲା, ଆହୁରି ସେ ନୂଆ ନୂଆ ଦୋକାନ ବି ହେଇଯାଇଛି। ଆଉ ଯେଉଁଗୁଡ଼ା ରେଗୁଲାର ଦୋକାନ ବସନ୍ତି, ସେଗା ତ ଅଛନ୍ତି, ତା ବାଦେ ବି ଅନ୍ୟ ସବୁ ଲୋକ କରିଛନ୍ତି ପୂଜା ଷ୍ଟୋର। ମୂର୍ତ୍ତିର ଅଭାବ ନାହିଁ, ଏ ବର୍ଷ ବହୁତ ମୂର୍ତ୍ତି ତିଆରି ହେଇଛି।
ସେମିତି କଣ୍ଡିସନ କଲାନି। ମାଲିକ ନାହିଁ, ମାଲିକ ନାହିଁ, ସେ କହିଲା ମୁଁ ଯାଏ।
ଭାଇ ଆମ ନଡ଼ିଆ ବିକି ପୁରା ଝାଳ ନାଳ ହେଇଯାଇଛନ୍ତି।
ଆଜ୍ଞା।
ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆମ ବାରିପଦାର ମେନ୍ ମାର୍କେଟ। ପୂଜା ପାଇଁ କେତେ ଭିଡ଼ ଥିଲା ଦେଖିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।